ଗଣତନ୍ତ୍ରର ମହାପର୍ବ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ପ୍ରାର୍ଥୀମାନେ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରି ଭୋଟରମାନଙ୍କୁ ପ୍ରଭାବିତ କରିବା ଲକ୍ଷ୍ୟରେ କେଉଁଠି କର୍ମୀ ସମ୍ମିଳନୀ ତ କେଉଁଠି କର୍ମୀମାନଙ୍କୁ ନେଇ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରି ଆସୁଛନ୍ତି। ସେହିପରି ଆଳି ବିଧାନସଭା କ୍ଷେତ୍ରରେ ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥୀ ବୈଜୟନ୍ତ ଜୟ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ନିଜ ନିଜର ଶହ ଶହ କର୍ମୀ ସମର୍ଥକମାନଙ୍କ ଗହଣରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଭାରିଗତଠାରୁ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି ଦେବା ସହିତ ମୋଦିଜୀଙ୍କ ଗ୍ୟାରେଣ୍ଟି କାର୍ଡ ଏବଂ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ବିଜୟ କରିବାର ଜୟ ଜୟ ଧ୍ୱନିରେ ପ୍ରକମ୍ପିତ କରି ପଶ୍ଚିମ କନିକା, ବରୁଣାରିହା, ବରୁଣା, ଓଡ଼ାଭର, ନହୁଣୀ ଇତ୍ୟାଦି ପଞ୍ଚାୟତଗୁଡ଼ିକ ଦେଇ ଯାଉଥିବା ଶୋଭାଯାତ୍ରାରେ ଛକ ବଜାରମାନଙ୍କରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ପରିଶେଷରେ ଆୟୋଜିତ କର୍ମୀ ସମାବେଶରେ ପହଞ୍ଚିଥିଲେ। ସାଂସଦ ପ୍ରାର୍ଥୀ ବୈଜୟନ୍ତ ଜୟ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଚଳିତ ନିର୍ବାଚନରେ ଭୋଟ କେନ୍ଦ୍ରରେ ବିଜେପିକୁ ଦୁଇ ଦୁଇ ଥର ପଦ୍ମଫୁଲରେ ମତଦାନ ଦେବା ସହିତ ଭୋଟରମାନଙ୍କୁ ମୋଦିଜୀଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ ସମ୍ପର୍କରେ ଅବଗତ କରାଇବା ସହିତ ନିଜ ଆଡ଼କୁ ଆକୃଷ୍ଟ କରିବାର ଲକ୍ଷ୍ୟ ନେଇ ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହି ଶକ୍ତି ପ୍ରଦର୍ଶନ ଶୋଭାଯାତ୍ରାରେ ଯୋଗଦେଇ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
କ'ଣ କହିବ, ଆପଣଙ୍କର ଆଜି ଯେଉଁ ଶୋଭାଯାତ୍ରା ଚାଲିଛି ଇଲେକ୍ସନକୁ ନେଇ, କ'ଣ କହିବ?
ଦେଖନ୍ତୁ, ଏଥର ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଆସ୍ଥା ବିଶ୍ୱାସ ଭାବରେ ଗ୍ରହଣ କରିଛନ୍ତି। ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକ ଏଠି ସମାଗମ ହେଇଛନ୍ତି। ଯୁବକମାନେ ଏଥର ପୁରା ଜାଗ୍ରତ ହେଇଛନ୍ତି। ଏଠି ଦୁର୍ନୀତିକି ହଟେଇବେ, ଶଙ୍ଖକୁ ଫଟେଇବେ, ପଦ୍ମକୁ ଫୁଟେଇବେ ବୋଲି ସମସ୍ତେ ମନସ୍ଥ କରି ଆଜି ଦେଖନ୍ତୁ ବହୁ ସଂଖ୍ୟାର ଲୋକମାନେ କିପରି ଭାବରେ ବୈଜୟନ୍ତ ବାବୁଙ୍କ ରାଲିକୁ ସମସ୍ତେ ସମର୍ଥନା ଦେଉଛନ୍ତି ଏବଂ କିପରି ଗାଁ ଗାଁରେ ପଦ୍ମ ଫୁଟିବ ତାହା ପାଇଁ ପୁରା ଚେଷ୍ଟା ଚଲେଇଛନ୍ତି।
ଆଜି କୋଉଠି ସବୁ ଅଛି ପ୍ରଚାର, କୋଉ କୋଉ ଗାଁ ସବୁ ଅଛି?
ଆଜି ଦେଖନ୍ତୁ, ଆମର ମାନପୁର, ଏପଟରେ ଭାରିଗଦା, ଇଏ ସବୁଆଡ଼େ ରାଲି ଚାଲିଛି। ଲୋକମାନେ ବହୁତ ଆଗ୍ରହର ସହିତ ବୈଜୟନ୍ତ ବାବୁ ଏବଂ କୃଷ୍ଣଚନ୍ଦ୍ର ପଣ୍ଡା, ଯେଉଁ ଆଳିର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ସମସ୍ତେ ତାଙ୍କୁ କିପରି ଭାବରେ ଏଠି ଜିତେଇ ଆଣିବେ ସେଥିପାଇଁ ସମସ୍ତେ ଉତ୍ସାହ ଆନନ୍ଦର ସହିତ ଲାଗି ପଡ଼ିଛନ୍ତି।
सबको मेरा नमस्कार। मैं गुजरात प्रांत से या उड़ीसा में भगवान जगन्नाथ की भूमि पर मैं आया हूँ दर्शन करने के लिए। दर्शन करके हमारे जो लोकसभा केंद्रापाड़ा के हमारे प्रत्याशी बैजयंती पांडा जी और आली विधानसभा हम देखते हैं, आली विधानसभा का प्रत्याशी कृष्ण पांडा जी, उसके समर्थन में पूरक बनने की मदद करने के लिए हम आए हैं। और यहाँ के सभी हमारे जो 7 मंडल, 2 ब्लॉक आली और अपना राजकनिका मंडल और सभी पंचायत के लोगों ने तय किया है, हमारे बुजुर्ग, महिला, युवा, किसान, वो सब ने इस बार वो परिवर्तन करना चाहते हैं। और 1 जून को जब चुनाव होगा उस दिन हमारे दोनों प्रत्याशी पद्म में वोट देने का लोगों ने सोचा है और हम उसका सबका आशीर्वाद भारतीय जनता पार्टी को मिलेगा। मोदी साहब ने जो सूत्र दिया, सबका साथ, सबका विकास, सबका प्रयास, सबका विश्वास, सबको साथ में लेकर आगे बढ़ना है और एक भारत श्रेष्ठ भारत बनाना, इसमें ये उड़ीसा की जनता ने और इसमें ये हमारे केंद्रपाड़ा की जो प्रजाप्रेमी, धर्मप्रेमी जनता ने भी तय किया है और वो वोट देगी और हमारे सभी प्रत्याशी जीतेंगे और बाबा जगन्नाथ भगवान की आशीर्वाद भी सबको मिलेंगे। और दोई थोरो पद्मो दोई गणो विकास के सूत्र लेके हमारी आली विधानसभा की जनता और केंद्रपाड़ा विधान लोकसभा के सभी जनता ने तय किया। और उसमें ये अब की बार 400 पार जो सूत्र दे मोदी साहब का, मोदी साहब फिर से प्रधानमंत्री बनने जा रहे हैं और डबल इंजन की सरकार यहाँ भी बनने वाले डबल।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।